କହିଦେ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବ ମୋ ଏମିତି ଚ୍ୟାନେଲକୁ, କହିଦେ।
ଦୋକାନ ଭିତରେ ଲୋକଟା ଦେଖି ହସୁଥିଲା, ଚା ପଳେଇଚା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Smiley Amy. ତ ଆକ୍ଚୁଆଲି ସମସ୍ତଙ୍କୁ ଫାଷ୍ଟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ପାଇଁ ମୋର 5000 ସବସ୍କ୍ରାଇବର କ୍ରସ୍ କରିଯାଇଛି। ତ ଏମିତି ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେଉଥାନ୍ତୁ। ଆକ୍ଚୁଆଲି ସେଲିବ୍ରିଟିମାନଙ୍କ ପାଇଁ କିଛି ବଡ଼ କଥା ନୁହଁ, କିନ୍ତୁ ମୋ ଭଳି ଯେଉଁମାନଙ୍କୁ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଇଁ 5000 ବହୁତ ବଡ଼ କଥା। ମୁଁ 3 ମାସ ହେଲା କିଛି ବି ଭିଡ଼ିଓ ପୋଷ୍ଟ କରିନି, ଟିକେ ପର୍ସନାଲ୍ ଇସ୍ୟୁ ଥିଲା। ତ ଯେଉଁମାନେ ବି ମୋତେ ମେସେଜ୍ କରୁଥିଲ କି ଦିଦି କ'ଣ ପାଇଁ ଭିଡ଼ିଓ ବନାଉନ, ଏମିତି କ'ଣ ପାଇଁ ବ୍ଲଗ୍ ବଗେରା କରୁନୁ, ତ ମୁଁ ଏବେ ଟ୍ରାଏ କରିବି କି ପୂର୍ବ ଭଳି ପ୍ରତି ୱିକ୍ରେ ଗୋଟେ ଲେଖା ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୁଁ ଏବେ ଭୁବନେଶ୍ୱର ଯାଉଛି ଲିଜା ସହିତ। ତ ଚାଲନ୍ତୁ ଦେଖିବା, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ କି ମୁଁ କ'ଣ କେମିତି ମଜାମସ୍ତି କଲି, କେତେ ଏନ୍ଜୟ କଲି। ଠିକ୍ ଅଛି।
ଏଇଟା ଟିକେ ହାଲକା। ବେଙ୍ଗଲୀ ମେକଅପ୍ ପାଇଁ ହାଲକା ଲଗେଇ ପାରିବ ହାଲକା, କିନ୍ତୁ ବେଙ୍ଗଲୀ ମେକଅପ୍।
ହଁ, ମୋ ଫେସ୍ ପାଇଁ ଯାହା ଯାହା ପରଫେକ୍ଟ ସବୁ ନେଇଯାଅ। ହଁ, ନିହାତି। ୟା ମୁହଁ ଶୁଖି ଯାଇଛି, ୟାକୁ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆମେ ଏବେ ଆମର ପ୍ରିୟ ସ୍ଥାନ ମାର୍କେଟ ବିଲ୍ଡିଂକୁ ପଳେଇ ଆସିଛୁ ଜିନିଷ କିଣାକିଣି କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଉଛୁ, କ'ଣ ନାହିଁ। ଲିଜା, ଅନା ଟିକେ, କ'ଣ କ'ଣ ନେଲୁନି? ଅନା, କିଛି ନେଇନୁ ନା? ଆଉ ମୋର ବି ଏଇଠି ଅଛି, ଦେଖିଲି ଯା। ହଁ, ନେଇଯା, ଯା ନବୁ ନେଇଯା।
ଜୁହାର ଜୁହାର। ଭିଡ଼ିଓ ଦେଖି ଯଦି ପୁଅ ଇମ୍ପ୍ରେସନ୍ ତତେ ଆଣି ଦେଇ, ତତେ ନେଇକି ଦେଇପାରି ଗିଫ୍ଟ। ମୁଁ ତ ଜମା ଦେବିନି, ମୁଁ ତ ଜମା ଦେବିନି। ସିଏ ଡମି ପିନ୍ଧରେ ବେଶ ସୁନ୍ଦର ଦେଖାଯାଉଛି ତୋଠୁ। ଏଇଟା ନା, ଏଇଟା ଏଇ ଝିଲିମିଲିଆଟା। ସେ ଦୋକାନ ଭିତରେ ଲୋକଟା ଦେଖି ହସୁଥିଲା, ଚା ପଳେଇଚା।
ସେଇଟା ଭଲ ଲାଗୁଛି ନା? ହଁ, ମୋ ପାଇଁ ଗୋଟେ ବ୍ୟାଚ୍, ଗୋଟେ କଲର୍। ହଁ, ନିହାତି। ମାନେ ମୋତେ ଖାଲି ବୁଲେଇ ବୁଲେଇ ଯେଇଠି ସେଇଠିକି ନେଇଯାଉଛନ୍ତି, ମୋ ଟାଇମ୍ ଗୁଡ଼ା ଖାଲି ୱେଷ୍ଟ କରୁଛନ୍ତି ଏ ଦୁଇଟା। କାମଧନ୍ଦା ତ କିଛି ନାହିଁ, ଏଠିକି ଯିବା, ସେଠିକି ଯିବା। ମୁଁ ମାନେ କେତେବେଳୁ କହୁଛି ଚାଲ ଘରକୁ ଯିବା, ଘରକୁ ଯିବା, ମାନେ ନା ବି ଧରୁନାହାନ୍ତି ଏମାନେ ଘରକୁ ଯିବାର। ଏଇ ଦୁଇଟା, ଏଇ ଦୁଇଟା। ମୁଁ କହୁଛୁ ନା, ମୋ ମୁହଁକୁ ଲାଜ ନାହିଁ, ଚାଲ ଜଲ୍ଦି। ତ ଆମେ ଏବେ ଚାରିଜଣ, ପଛରେ ତାର ଲିଜା ସ୍କୁଟି ନେଇକି ଆସୁଛି।
ଆମେ ଏବେ ଚାରିଜଣ ବୁଲିବା ପାଇଁ ବାହାରିଗଲୁ। କୁଆଡ଼େ ବୁଲିବୁ, କ'ଣ କରିବୁ, କିଛି ବି ଜାଣିନେ ବା। ମାନେ ପୁରା ଆଜି ଭୁବନେଶ୍ୱର ଘାଣ୍ଟି ପକେଇବା। ଏଇ ହର୍ନ ଅଛି ନା, ହର୍ନ ମାରିକି ଚାଲ। ତ ଆମେ ଚାଲିଲୁ, ଚାଲ ଯିବା। ହଁ, ଏନ୍ଜୟ କରିବା। ଠିକ୍ ଅଛି। ସୁନ୍ଦର ଡେକୋରେଟ୍ ହେଇଛି ନା, ମଡେଲ ମାନଙ୍କର ସୋ ଅଛି ବୋଲି।
ନା। ହ୍ୟାଲୋ, ଦେଖ, ଆମ ଛୁଆମାନେ ଫଟୋ ଉଠାରେ ପୁରା ବ୍ୟସ୍ତ।
ସବୁଠୁ ଭଲ ଫଟୋ ମୋର ଅଛି।
ମନେ ମନେ ସୁନ୍ଦରୀ ଭାବୁଛୁ ନା?
ଆଉ ସୁନ୍ଦରୀଟା ସୁନ୍ଦରୀ କହିବି ନା?
ଦେଖିଲ, କିଏ ସୁନ୍ଦର ଦେଖାଉ ସବୁଠୁ?
ନିଜ ପାଇଁ ନିଜେ best।
କିଏ ସୁନ୍ଦର ଦେଖାଉ ସବୁଠୁ ଦେଖ।
ମୁଁ। ଇଏ ସବୁଠୁ ଭଲ।
ଇଏ ଆମର ଫଟୋ କ୍ଲିକ୍ କରୁଛନ୍ତି ଲିଜା।
ଫଟୋଗ୍ରାଫର।
ହେଲା, ଲିଜା, ଟିକେ ଅନେଇ ଦିଅ।
ଆମର ଏଇଟା, ଇଏ ହେଉଛି ଆମର ପର୍ସନାଲ ଫଟୋଗ୍ରାଫର। ମୋର ମାନେ ବ୍ଲଗ ବି ସେ ବନେଇ ଦଉଛି।
ବ୍ଲଗ ବନଉଛୁ ବୋଲି ଏମିତି ମାନେ ଗେଲ କରୁଛ ନା?
ମୁଁ ତାକୁ ସବୁବେଳେ। ଆଜିକାର ଏଇଟା ହେଉଛି ସ୍ପେଶାଲ ଗେଷ୍ଟ। ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇବି। ସେ କ'ଣ ଖାଇବେ ନିଜ ପଇସାରେ?
କ'ଣ ଖାଇବେ ପିଲାମାନେ ସବୁ ନିଜ ନିଜ ପଇସା?
ଏମିତି ଉପରେ ଖାଇଦେ।
ସେ ଲାଷ୍ଟ ବେଳକୁ ନିଜ ମୁଣ୍ଡ ଖାଇବେ।
ଆରେ, ଏପଟେ ରଖିଲା କ୍ୟାମେରା ଏଇଟା ସ୍କ୍ରାଚ୍ ହେଉଛି, ଏପଟେ ରଖିଲା। ଆମେ ଏବେ ଯାଉଛୁ ଗ୍ୟାଲେରିଆରୁ। ମୋତେ ରିଲ୍ସ କରିବା ପାଇଁ ଦେଲେ ଚୁର ଦଳ। ଲିଜା ପୁରା ଚାଲି ଚାଲି ଆଜି ପୁରା ଦିନ ସାରା ଥକି ଗଲାଣି। ଇଏ ଖାଇବେ ଭେଜ୍, ଆମେ ଖାଇବା ନନ୍ ଭେଜ୍।
ମୁଁ କାଲି ଘରକୁ ପଳେଇବି।
ମୁଁ ଯିବିନି, ମୁଁ କହିଥିଲି।
ଆଉ 10 ସପ୍ତାହ ଖଣ୍ଡେ କାଲି ମୋର ସଣ୍ଡେ, କାଲି ମୋ ବୁଢ଼ା ଯିବି ଆଜି ସବୁ।
ମୋର ଗୋଟେ ଫଡ଼ିଆ, ତାର ଗୋଟେ ଫଡ଼ିଆ।
ଶୋଷ ଲାଗିଲାଣି।
ଏଠି ନେଇକି ପଳେଇ ଆସିବା।
ତାହେଲେ ନେଇକି ଆସିବା।
କେମିତି ଲାଗୁଛି କୁହ? ପୁଦିନାଟା ପୁଦିନା ଭଳିଆ ଲାଗୁଛି। ତମ ଗାଁରେ କେହି ବ୍ଲଗ୍ କରୁଥିଲେ? ମୋବାଇଲଟାକୁ ଏମିତି ଏମିତି ଏମିତି। ଲିଜା।
ଖରା କାଟୁଛି।
ସେଟା ଖରା କାଟୁଛି। ମୁଁ ତୋର ଭଲ ଭଲ ଫଟୋ ଉଠେଇବି, ହେଲା।
ଆମେମାନେ ଅପେରା କିଚେନକୁ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ମୁଁ ତ ଏଠି ପୁରା ମାନେ ଗରମରେ ଝାଳରେ ଗାଧେଇ ଗଲିଣି। ସେ ଦୁଇଟାଙ୍କର ତାଙ୍କର ରିଲ୍ସ ସରୁନି ତୋର ଆଉ ମୁଁ କିଛି କରିନି। ତ ମୁଁ ଏବେ ଘରକୁ ଚାଲିଲି, ସେ ତାଙ୍କର ଥାଉନ୍ତୁ। ମାମା, ହାଇ କହିଦିଅ।
ଦେଖନ୍ତୁ, ଗାଧେଇକି ବି ଆମର ପାର୍କ ଆସିଛନ୍ତି ବୁଲିବା ପାଇଁ। ଆଇଲାଇନର ଲଗେଇବା ପାଇଁ ଭୁଲି ଯାଇଥିଲେ, ତ ଜୁଲେଟ୍ ମେକଓଭର ଏଠି ବି ତାଙ୍କ କାମ ଷ୍ଟାର୍ଟ କରିଦେଲେ। ମାମା, ତମେ ଲଗେଇବ? ଲଗେଇବ? ତମେ ତ ଏମିତିରେ ବି ସୁନ୍ଦର, ତମେ କଣ ଲଗେଇବ? ହଁ, ବାସ୍, ସେ ଖାଲି ଦେଖିବ।
ଆମେ ଏବେ କୁଆଡ଼େ ଆସିଛୁ ମାମା ବୁଲିବା ପାଇଁ? ମାମା।
ଏଇଠି କହିଦେ।
ମାମା, ହାଇ କହିଦିଅ, ହାଇ କହିଦିଅ। କୁହ, ଆମେ ଫରେଷ୍ଟ ପାର୍କ ବୁଲିବା ପାଇଁ ଆସିଛୁ।
ସେଇଠି ହାଇ କରିଦେ।
ଏଇ ଛୁଆ ଆଉ 2 ମିନିଟ୍ ପରେ ମୋ ହାତ ଧରିକି ବୁଲୁଥିବ। ସେ ଟିକେ ମତେ ଭୁଲି ଯାଇଛି, ବହୁତ ଡିଷ୍ଟାନ୍ସ ପରେ ମୁଁ ଆସିଛି ନା ଭୁବନେଶ୍ୱର, ସେଥିପାଇଁ। ତ ଚାଲନ୍ତୁ ବୁଲିବା ପାର୍କ। ଲିଜା, ଚାଲ ବୁଲିବା।
କଣ କହୁଛି ସେ? କଣ କହୁଛି?
କେବେ ମୋ ହାତ ଧରିକି।
ଏ ଛୁଆଟା କିଏ ପାଇ ଆଣିଛୁ ନା? ଏ ଛୁଆଟାକୁ ପାଇ ଆଣିଛୁ ନା ଏମି? କୋଉଠୁ ପାଇକି ଆଣିଛୁ ଭାଇ? ଏମି ଚେରି, କୋଉଠୁ ଆଇଛୁ? ହଁ, ଏଠି ଯିବା ଯିବା, ଏପଟେ ବୁଲିକି ଯିବା।
ଏପଟେ। ଲିଜାର କେହି ପାର୍ଟନର ନାହାନ୍ତି ବୋଲି ସେ ଏକା ଚାଲୁଛି। ହଁ, ଚାଲ, ମୁଁ ତ ପାର୍ଟନର ହେମି, ଚାଲ ବୁଲିବା। ଏଇଠି ଉଠେଇବୁ, ବଢ଼ିଆ ହେଇଛି, ଚାଲ ଉଠେଇବା, ଚାଲ। ହାଇ କହିଦିଅ ଫାଷ୍ଟ।
ହାଏ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜଣେ ମୋର ବହୁତ ଭଲ ଫ୍ରେଣ୍ଡସ୍ ଆଉ ଜଣେ ବହୁତ ଭଲ ଫଟୋଗ୍ରାଫର ବି। ତ ସେ ମୋର ଆଜି ଗୋଟେ ଦୁଇଟା ଫଟୋ ସୁଟ୍ କରିଦେବେ, ଗୋଟେ ଦୁଇଟା, ହଁ, ବେଶୀ।
ଗୋଟେ ଦୁଇଟା ଆଉ ଦି ପିସ୍, ଦି ପିସ୍କୁ 200 ଟଙ୍କା।
ଆଉ ଗୋଟେ ଦୁଇଟା ରିଲ୍ସ ବି ଭିଡ଼ିଓ ବି ମାନେ ବନେଇଦେବେ।
ବାଲେଶ୍ୱରରୁ ଆସିଛ ଏତେ କଷ୍ଟ କରିକି ଆଉ।
ହଁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ରେଜଲ୍ଟ ଦେଖିଲେ ଜାଣିପାରିବା କେତେ ବଡ଼ ଫଟୋଗ୍ରାଫର ଆଉ କେତେ ଭଲ ହେଲା ନା କ'ଣ କହୁଛ?
ଝିଚକାମ।
ଦେଖ କେତେ ସୁନ୍ଦର ଏଠି ପାଣି। ଭଙ୍ଗା ଫୋନ କିସ? ମୋ ଫୋନକୁ ଭଙ୍ଗା କହିବନି ତମେ, ତମେ ଭଙ୍ଗା।
ନା, ଫୋନ ଭଙ୍ଗା।
ନା, ମୋ ଭଲ ଫୋନ, ବେଷ୍ଟ ଫୋନ।
ଏତେ ଲେଟ୍ରେ ମତେ ଆଣିବା ହଉଛି।
ଆରେ ହଁ, ମୁଁ କହିତେ ଭୁଲି ଯାଇଛି, ଇଏ ହଉଛନ୍ତି ସେଇ ଯାହା ସହିତ ମୁଁ ଏତେ ଟାଇମ୍ ହେଲା ବୋଲୁଥିଲି ବ୍ଲଗ୍ରେ। ତ ମାନେ ଏବେ ସେ ଟିକେ ପଛରେ ରହିଯାଇଥିଲେ, ଏବେ ଆସିକି ପହଞ୍ଚିଲେ। ତ ଚାଲ ଆମେ ବୁଲିବା ଘୁମି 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 ଘୁମି।
ଆସ ଆସ।
ଆସି ଯିବା ପାର୍କ ଯିବା।
ବୁଲୁଛ ଭୁବନେଶ୍ୱର ପାର୍କ, କେମିତି ଲାଗିଲା ଆଜି ଭୁବନେଶ୍ୱର ଆସିକି?
ଆସିକି ବହୁତ ଭଲ ଲାଗିଲା, ସମସ୍ତଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ଆଉ ଯିଏ ମୋର ଭିଡ଼ିଓଗ୍ରାଫି, ମାନେ ଭିଡ଼ିଓ କ'ଣ ଫଟୋଗ୍ରାଫର ଯିଏ ଅଛନ୍ତି, ସିଏ ବି ମୁଁ ରେଜଲ୍ଟ ଏପର୍ଯ୍ୟନ୍ତ ଦେଖି ନାହିଁ ଯେ କେମିତି କ'ଣ।
ଇସ୍।
ରେଜଲ୍ଟ ଦେଖି ସାରିଲା ପରେ ମୁଁ ଓପିନିଅନ୍ ଦେବି, ହେଲା।
ଇସ୍।
ଖାଇଯା।
ଅଟୋ ବାଲା ଆସୁନି।
ନାଇଁ, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମ ସାଙ୍ଗରେ ଯିଏ ଦିଦି ଆସିଥିଲେ, ତାଙ୍କର ଆକ୍ଚୁଆଲି ସ୍କୁଟି ଚାବି ହଜି ଯାଇଥିଲା। ସେଥିପାଇଁ ସମସ୍ତେ ପୁରା ଟେନସନ୍ ହେଇଯାଇଥିଲେ। ତ ମାନେ ଭାଗ୍ୟ ଭଲ, ମିଳିଯାଇଛି। ତ ସେ ଏବେ ଘରକୁ ଗଲେ, ଆମେ ବସିଛୁ ଗାଡ଼ିକୁ ୱେଟ୍ କରିକି, ଆସିଲେ ଯିବୁ। ଆମ ହ୍ୟାପି, ଏଇଟା କାହାର? ହଁ? ଏଇଟା କାହାର? ଏଇଟା କିଏ ଆଣିଛି? କାହା ପାଇଁ ଆଣିଛି? ହଁ, ଦେଖ ଦେଖ, ଇଏ କେରକ welcome ଲେଖିଛି ଦେଖ। ତୁ ୟାକୁ ନେଇକି ସେଇଠି ବାହାରେ ବସିବୁ, ହେଲା? ଲିଜା ନାନାକୁ ଇଗ୍ନୋର କର, ବୁଝିଲୁ? ହାଁ? କହିଦେ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବ ମୋ ଏମିତି ଚ୍ୟାନେଲକୁ, କହିଦେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ। ଠିକ୍ ଅଛି, ବାଏ ବାଏ।